ହାତୀଙ୍କ ଉପଦ୍ରବରେ ଦୁଇ ଦୁଇଟି ଘର ଧ୍ୱଂସ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତର ଅରାହାଟ ପୁରୁକିଆ ଗ୍ରାମରେ ହାତୀଦଳ ଆସି ଶନିବାର ରାତି 2 ଘଟିକା ସମୟରେ ଦୁଇ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଏତେ ବହୁଳ ପରିମାଣରେ କ୍ଷତି କରିଛନ୍ତି ଯେ ଯାହା ଛାତି ଫାଟି ପଡୁଛି ଓ ପରିବାର ଲୋକଙ୍କର କାନ୍ଦ ବୋବାଳି କହିଲେ ନ ସରେ। ଗ୍ରାମବାସୀମାନେ ଭୟଭୀତ ହୋଇ ଘର ବାହାରକୁ ଯାତାୟାତ କରିପାରୁନାହାନ୍ତି। ଏତେ ଜିନିଷପତ୍ର, ଘରଦ୍ୱାର ଓ ପରିବା ଫସଲ ଉଜୁଡ଼ି ଯିବା ପରେ ବି ଏଠି କାହାର ଦର୍ଶନ ନାହିଁ। ନା ସରପଞ୍ଚ ନା ଫରେଷ୍ଟ ରେଞ୍ଜର କେହି ବି ଏଠି ଆସି ପହଞ୍ଚି ନାହାନ୍ତି। ଏଠି ଫରେଷ୍ଟ ରେଞ୍ଜର ମାନେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସବୁବେଳେ ସେମାନଙ୍କର ଅବହେଳା ହେତୁ ଆଖପାଖରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ଅରାହାଟ ପୁରୁକିଆ ଗ୍ରାମବାସୀ ବିନୀତ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏ ଗରିବ ଲୋକମାନଙ୍କୁ ଯଥାଶୀଘ୍ର ଘରଟିଏ ଦିଆଯାଉ ଓ ହାତୀଦଳଗୁଡ଼ିକୁ ପୁରୁଲିଆ ଗ୍ରାମଠାରୁ ଅଲଗା ଅଞ୍ଚଳକୁ ଘଉଡ଼ାଯାଉ।
12ଟା ବାଜିଥିଲା ସାର୍, ଆମେ ଶୋଇଥିଲୁ। ହେଡ଼ୁ ତାପରେ ଯେଉଁ ଖଡ଼ଖାଡ଼ କଲା, ହେଡ଼ୁ ଦେଖିଲୁ ଯେ ହାତୀ। ହେଡ଼ୁ ଦଳଟେ ହାତୀ ଆଇଥିଲେ। ହେଡ଼ୁ ତାପରେ ଆମେ ଛୁଆ ପିଲା ଧରିକିନି ଆଉ ଜଣଙ୍କ ଘରକୁ ପଳେଇଲୁ। ହେଡ଼ୁ ତାପରେ ପଳେଇଲୁ ଯେମିତି, ହେଡ଼ୁ ସେ ଆଇକିନି ଯେତେ ହୁ ହା ହେଲେ ବି ସେ ଆଉ ଗଲେ ନାହିଁ। ହେଡ଼ୁ ସବୁ ଜିନିଷ ମୋର ଖରାପ କରିଦେଇଛନ୍ତି ଆଉ।
ଆଚ୍ଛା, ଘରେ କିଏ କିଏ ଥିଲ?
ମୋ ପୁଅ ଥିଲା, ମୋ ଝିଅ ଥିଲା, ଆଉ ମୁଇଁ ଥିଲି, ମୋ ସ୍ୱାମୀ ଥିଲେ।
ଆଉ କ'ଣ କ'ଣ ନୁକସାନ ହେଇଛି ଆପଣଙ୍କର?
ସବୁ ଟିଭି ଆଉ ଗ୍ରାଇଣ୍ଡର ଆଉ ପଲଙ୍କ ଆଉ ଯେଉଁ ସବୁ ତ ଯେଉଁ ଯେତେ ଜିନିଷ, ଧାନ ଚାଉଳ କିନି ଯାହା ଥିଲା ସବୁ ସିଆଡ଼େ ଘିଞ୍ଚିକିନି ଗଛ ଆଡ଼େ ସବୁ ଖାଇଦେଲେ। ଆଉ 3-4 ବସ୍ତା ଚାଉଳ ଥିଲା, ରଖିଦେଇକିନି ଯାଇଥିଲି। ଆଉ ସେ ରଖିଦେଇଥିଲି। ସେଠୁ ତାପରେ ଧାନ ରାକ ଥିଲା 5, 6, 7, 8 ବସ୍ତା ହବର, ସେଠି ଘିଚିକିନି ନେଇକିନି ସିଆଡ଼େ ସବୁ ଖାଇଲେ। ଯେତେ ହୁ ହା କଲୁ, ଆଉ ଆସିଲେ ନାହିଁ। ସେଠୁ ତାପରେ ଯେଉଁ ଫୋନ୍ କଲୁ ସବୁ ଏଠିକି ଏଠିକି ଫୋନ୍ ଫୋନ୍ କଲା ପରେ ସାର୍ ସେ କହୁଛନ୍ତି ଆମେ ଏଇଠୁ, ସେ କହୁଛନ୍ତି ଏଇଠୁ।
ଫରେଷ୍ଟ ରେଞ୍ଜର ଆସିଥିଲେ?
ସେଠୁ ତାପରେ ଆସିଲେ ଘଣ୍ଟେ 2 ଘଣ୍ଟା ଛାଡ଼ିକିନି। ଘରେ 2 ଘଣ୍ଟା ଯେଉଁ ଛାଡ଼ିଲେ, ତାଙ୍କର ଗାଡ଼ି ହରିଣ ହେରା ଶୁଣିକିନି ସେଠୁ ହାତୀ ସବୁ ପଳେଇଲେ। ସବୁ ଆଇଲା କୋଠୁ ଆଉ କିଛି ନାହିଁ। ସବୁ ଘର ଦ୍ୱାର ସବୁ ତ ଧୁତୁରା କରିକି ଭାଙ୍ଗି ଦେଇ।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।